ସମ୍ପାଦନ କରାଯାଉଛି। ଆଉ ଏଠି ଆମର ଅନ୍ୟ ସହକାରୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଲୋକମାନେ ସମସ୍ତେ ଆସି ଏଠାରେ ମାନେ ଆଶ୍ରୟସ୍ଥଳୀରେ ମାନେ ସୁବିଧା ସୁଯୋଗ ପାଇଛନ୍ତି। ଆଉ
ମୁଁ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀମାନ ଭବାନୀ ଶଙ୍କର ସେଠୀ ଏହା କହିବାକୁ ଚାହୁଁଛି ଯେ ରିଲିଫ ସାମଗ୍ରୀ ଯଥା ଚୁଡ଼ା, ଗୁଡ଼ ସବୁ ବଣ୍ଟନ କରାଯାଇଥିଲା ଏବଂ ଚୁଡ଼ା ଗୁଡ଼ ପରେ ବର୍ତ୍ତମାନ ରନ୍ଧା ଖାଦ୍ୟ ପ୍ରକ୍ରିୟା ଚାଲୁଛି। ଆଉ
ଆମେ ବର୍ତ୍ତମାନ ଏବେ ଅଛୁ ବେଗୁନିଆପଡ଼ା ବ୍ଲକର ମଠସରସିଂ ଗ୍ରାମ ପଞ୍ଚାୟତର ମଠସରସିଂ ଗ୍ରାମର ଉଚ୍ଚ ବିଦ୍ୟାଳୟରେ। ସିଧାସଳଖ ଆମେ ସେମାନଙ୍କ ସହ କଥା ହେବା, କ'ଣ ରହିଛି ଏଇଠିର ସବୁ ସୁବିଧା।
ଏଇଟା ରୋଷେଇବାସ ହେଉଛି, ଲୋକ ଖାଇବା ବ୍ୟବସ୍ଥା ହେଇଛି।
ହଁ, ଖାଇବା ପିଇବା ଚାଲିଛି।
କୋଉ ସରକାରୀ ଅଫିସର ଏପର୍ଯ୍ୟନ୍ତ ଆସିକି ଉପସ୍ଥିତ ହେଲେଣି ଏଇଠି?
ନାଇଁ, କେଉଁ ଜେଇ ଖାଲି ଆସିଥିଲେ, ଆଉ କେହି ଆସିନାହାନ୍ତି।
ଯେଉଁମାନେ ଆଶ୍ରୟ ନେଇଛନ୍ତି ସେଇ ବିଦ୍ୟାଳୟରେ, ସେମାନଙ୍କ ଠାରୁ କିଛି ବୁଝି ପଚାରିବା ସେମାନେ କ'ଣ କହୁଛନ୍ତି।
ଆମ ଘର ଦ୍ୱାର ଉଡ଼େଇ ଦେଇଛି, ସେଥିପାଇଁ ଆମେ ସ୍କୁଲକୁ ପଳେଇ ଆଇଛୁ।
କେତେବେଳଠୁ ଆସିକି ଆପଣ ରହିଛନ୍ତି ଏଇଠି?
ଆମେ କାଲିରୁ ଆଇଲୁ।
ଆପଣ କେମିତି ଜାଣିଲେ ଯେ ବାତ୍ୟା ଆସୁଛି ବୋଲି?
ସିଆଡ଼େ ଖବର ଆଇଲା, ଶୁଣି ଆଇଲୁ। ଆଉ
ସରକାର ବାବୁ କିମ୍ବା କୌଣସି ଅଫିସର ଆପଣଙ୍କ ପାଖକୁ ଆସିଥିଲେ?
ମୋବାଇଲ ଆଇଥିଲା, ଟିଭିରେ ଦେଖିଲୁ, ଆଇଗଲୁ କହିବାକୁ ପଳାଇଲୁ। ଆଉ
ମୋବାଇଲ ଟିଭି ଛଡ଼ା ଆପଣଙ୍କୁ କେହି ଆସି ପରାମର୍ଶ କିମ୍ବା କୌଣସି ସରକାର?
ହଁ, ସରପଞ୍ଚ, ମେମ୍ବର, ଆମ ଗାଁ ବାଲା ସବୁ ଡାକି।
ଏପର୍ଯ୍ୟନ୍ତ କ'ଣ ରନ୍ଧା ଖାଦ୍ୟ ମିଳିଛି ଆପଣଙ୍କୁ ଏଇଠି?
ନାଇଁ, କିଛି ଦେଇନାହାନ୍ତି, ଦେବେ ଆଉ।
ଆଉ ଶୁଖିଲା ଖାଦ୍ୟ କ'ଣ ମିଳିଛି?
ହଁ, ଚୁଡ଼ା ଚିନି ମିଳିଛି।
ଆପଣ କ'ଣ କହିବେ?
ଘର ଦ୍ୱାର ଭାଙ୍ଗି ଯାଇଛି, ଦିଆଯାଉ। ଆଉ ଆସି ଅଛୁ ସ୍କୁଲରେ।
ମା ଔଷଧ ଖାଉଛନ୍ତି, ବ୍ରହ୍ମପୁର ରୋଗ ହେଇଛି। ଆମେ ପାଲ ଟାଙ୍ଗି ଇଏ କରିକି ପାଲ ଟାଙ୍ଗି ରହିଛୁ, ହେଲେ ଘର କିଏ ଦେଉନାହାନ୍ତି। ଆମେ ଅନୁରୋଧ କରି କହୁଛୁ, ଏମିତି ଘର ଦିଆଯାଉ।
ଆର ବନ୍ୟା ବାତ୍ୟାରୁ ଘର ଆମର ଭାଗି ପଡ଼ିଛି, କିଏ ଦଉନାହାନ୍ତି ଘର ଟିକେ।
ଏ ପର୍ଯ୍ୟନ୍ତ ସରକାରୀ ତରଫରୁ କିଛି ମିଳିନାହିଁ। କେବଳ ପଞ୍ଚାୟତକୁ ଗଲୁ, ନ୍ୟାୟ ସରପଞ୍ଚ ଆସିଥିଲା କି ଗ୍ରାମ ସେବକ କିଏ ନାହାନ୍ତି। ଅନ୍ୟ ଜଣ ପଇସା ଦେବା ସକାଶେ ପଞ୍ଚାୟତକୁ କେବେ କ'ଣ ପଇସା ମିଳିବ, କିନ୍ତୁ ଆମେ ଅନ୍ୟ ଲୋକଠୁ ପଇସା ଆଣିକିରି ପଞ୍ଚାୟତରେ କାମ କରିନେଉଛୁ।
ଅନ୍ୟ ଲୋକଠୁ ପଇସା ଆଣିଛନ୍ତି ମାନେ ସେଇଟା କ'ଣ, କେଉଁ ପ୍ରକାରରେ ଯୋଉ ଆଣିଛନ୍ତି?
ଆମେ କି ଇଆର ମାଗି ଧାର ମାଗି ଆଣିଛୁ।
ଏବେ ଯୋଉ ରନ୍ଧା ଖାଦ୍ୟ ପ୍ରସ୍ତୁତି ହେଉଛି, ସେଇଟା କେଉଁ ପଇସାରେ ଚାଲିଛି?
ଯେଉଁ ପଇସା ମାଗି ଆଣିଛୁ ସେ ପଇସା ଚାଲିଛି।
ତାହେଲେ ଏପର୍ଯ୍ୟନ୍ତ ସରକାର କୌଣସି ଟଙ୍କା କିମ୍ବା ପଞ୍ଚାୟତ ତରଫରୁ କୌଣସି
ନାଇଁ, ଏବେ ସୁଦ୍ଧା ପଞ୍ଚାୟତ କିଛି ପଇସା ଆସିନି କି ସରକାର କିଏ ପଇସା ଦେଇନାହାନ୍ତି। କେବଳ ଚାଉଳ ପକେଟ ଏକା ଆସିଛି। ସେବକ ଉପସ୍ଥିତ ନାହାନ୍ତି, ଗ୍ରାମ ସେବକ ଛୁଟିରେ ଅଛନ୍ତି। ଆଉ ନ୍ୟାୟ ସରପଞ୍ଚ କାଲି ଆସିଥିଲା, ଆଜି ଆସିନାହାନ୍ତି।
ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି।
ଏ ପର୍ଯ୍ୟନ୍ତ କିଏ ଉପସ୍ଥିତ ନାହାନ୍ତି।
ସରକାର କି ସହାୟତା ମିଳିନାହିଁ। ଜଣଙ୍କରୁ ଆମେ ଧାର ଆଣିକି କାମ ବି କରୁଛୁ, ଚଳେଇଛୁ ଏବେ। ତ ଖାଲି ସରକାର ତରଫରୁ ଗୋଟେ ଚାଉଳ ପ୍ୟାକେଟ୍ ବି ଆମକୁ ମିଳିଛି ଏଠି। ତ ଅନ୍ୟାନ୍ୟ ଗାଁ ମଧ୍ୟ କିଛି ବି ସହଯୋଗ, ଆମେ ଚାଉଳ ପ୍ୟାକେଟ୍ ବି ଏଇଠୁ ପଞ୍ଚାୟତରୁ ପଠେଇଛୁ ଏଠିକି। ତ ଆଉ ବି ସହାୟତା ମିଳିନି କି ଆମର ସରପଞ୍ଚ, ନ୍ୟାୟ ସରପଞ୍ଚ ଲୋକ କେଉଁ ଭଳି ଅଛନ୍ତି, ସେମାନେ କି ଦେଖିବାକୁ ବି ଆସିନାହାନ୍ତି ଏଠି। ଆଉ ଆମର ଛୁଟିରେ ବି ଅଛନ୍ତି, ନ୍ୟାୟ ମାନେ ଗ୍ରାମ ସେବକ ଛୁଟିରେ ଅଛନ୍ତି, ତାଙ୍କ ପୁଅ ବାହାଘର ଅଛି ବୋଲେ ସେମାନେ ବି ଆସିନାହାନ୍ତି। ଆଉ ବାକି ଆମ ଜେଇ ଆସି ମୋତେ ଏବେ ବୁଲି ଦେଖିଗଲେ। ଆଉ କୌଣସି ଅଫିସର ଏଠି କି ସହାୟତା ନାହାନ୍ତି କି।
ଆର୍ଆଇ କିମ୍ବା ତହସିଲଦାର କିଏ ଆସିକି ଏବେ ଉପସ୍ଥିତ ହେଇଛନ୍ତି?
ତହସିଲଦାର କାଲି ପଞ୍ଚାୟତ ମିଟିଂ ଆସିଥିଲା, ଆଉ ବର୍ତ୍ତମାନ ବି କିଏ ବି ଏଇଠି ଆସିନାହାନ୍ତି। ଖାଲି କେବଳ ଆର୍ଆଇ ହିଁ ଆସିଛନ୍ତି ଅଫିସର।
ଯୋଉ ରନ୍ଧା ଖାଦ୍ୟ ପାଇଁ।